ରାଜ୍ୟସଭା ତାରିଖ ଘୋଷଣା ପରେ ସରଗରମ ରାଜନୀତି। କାହାକୁ ପ୍ରାର୍ଥୀ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? କ୍ଷମତା କେନ୍ଦ୍ରରେ ଆରମ୍ଭ ହେଲାଣି ଜୋରଦାର ଲବି। ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା ପରେ ସରଗରମ ରାଜ୍ୟ ରାଜନୀତି ହୋଇଛି। ପ୍ରାର୍ଥୀ କିଏ ହେବ, କାହାକୁ ଭରସିବେ ଶୀର୍ଷ ନେତୃତ୍ୱ, ଏଭଳି ଚର୍ଚ୍ଚା ଭିତରେ ବିଜେଡିର ପୁରୁଖା ନେତା ଯେଉଁଭଳି ଭାବେ ଦାବି ରଖିଲେଣି, ପ୍ରାର୍ଥୀ ଚୟନ ପାଇଁ ନବୀନଙ୍କୁ ଦେବାକୁ ପଡ଼ିପାରେ ଏସିଡ୍ ଟେଷ୍ଟ। ସେଭଳି ବିଜେପିରେ ଆଶାୟୀ ଅଧିକ ଥିବାରୁ କେଉଁ ଆଧାରରେ ଦଳ ପ୍ରାର୍ଥୀ ବାଛିବ, ତାହା ଶୀର୍ଷ ନେତୃତ୍ୱଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ତେବେ ରାଜ୍ୟସଭା ନିର୍ବାଚନ ଅନାୟାସରେ ଗୋଟିଏ ଆସନ ଦଖଲ କରିବ ବିଜେଡି। ଅଥଚ ଏହି ଗୋଟିଏ ଆସନରେ ପ୍ରାର୍ଥୀ କିଏ ହେବ, ତାକୁ ନେଇ ନବୀନଙ୍କ ଚିନ୍ତା ବଢ଼ାଇ ଦେଲେଣି ଆଶାୟୀ। ରାଜ୍ୟସଭା ପ୍ରାର୍ଥୀ ହେବାକୁ ଦଳୀୟ ମାନଦଣ୍ଡ ପୂରା କରୁଥିବା ଆଶାୟୀଙ୍କ ତାଲିକା ବେଶ୍ ଲମ୍ବା। ତେଣୁ ବ୍ୟାକଡୋରର ଏଣ୍ଟ୍ରି ପାଇଁ ବିଜେଡିରେ ଆରମ୍ଭ ହୋଇଛି ଲବି ପଲିଟିକ୍ସ। 24 ନିର୍ବାଚନ ପୂର୍ବରୁ କର୍ପୋରେଟ୍ ଦୁନିଆ ଛାଡ଼ି ଶଙ୍ଖ ଫୁଙ୍କିଥିବା ତଥା ନବୀନଙ୍କ ରାଜନୈତିକ ପରାମର୍ଶଦାତା ସଂତୃପ୍ତ ମିଶ୍ର ବିଜେଡି ରାଜ୍ୟସଭା ରେସ୍ରେ ଆଗରେ ରହିଛନ୍ତି। କ୍ଷମତା କେନ୍ଦ୍ରର ଆଶୀର୍ବାଦ ପ୍ରାପ୍ତ ସଂତୃପ୍ତ ମଧ୍ୟ ଏହା ଭିତରେ ଦଳରେ ବେଶ୍ ଆକ୍ଟିଭ ହୋଇଛନ୍ତି। ହେଲେ ସଂତୃପ୍ତଙ୍କ ଏଭଳି ଅଚାନକ ଉତ୍ଥାନକୁ ସହଜରେ ଗ୍ରହଣ କରୁନାହାନ୍ତି ଦଳର ପୁରୁଖା ନେତା। ସେପଟେ ପୁରୁଖାଙ୍କୁ ରାଜ୍ୟସଭା ପଠାଇବାକୁ ଦାବି କରିଛନ୍ତି ଦଳର ବିଧାୟକ। ବିଜେଡି ଭଳି ବିଜେପିରେ ମଧ୍ୟ ଆଶାୟୀ ତାଲିକା ଲମ୍ବା ହେଲାଣି। ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଜୋରଦାର ହେଲାଣି ଲବି। ଏମିତି ବି ଚର୍ଚ୍ଚା ହେଉଛି ଯେ ଓଡ଼ିଶା ବାହାରର ନେତାଙ୍କ ନାଁରେ ମୋହର ମାରିପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ଏହି ତାଲିକାରେ ଆଗକୁ ଆସିଲେଣି ପ୍ରଭାରୀ ବିଜୟପାଲ ସିଂ ତୋମାର। ସେପଟେ ମନମୋହନ ସାମଲ, ସମୀର ମହାନ୍ତି, ବିଶ୍ୱେଶ୍ୱର ଟୁଡୁ, ଦିଲ୍ଲୀପ ରାୟଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ଓଡ଼ିଶାରୁ ରାଜ୍ୟସଭା ସାଂସଦ ଭାବେ ଅନେକ ନେତା ଦିଲ୍ଲୀ ଯାଇଛନ୍ତି। ହେଲେ ସଂସଦର ଉଚ୍ଚ ସଦନକୁ ଯାଇଥିବା ନେତାଙ୍କଠାରୁ ଓଡ଼ିଶା ପାଇଛି କ'ଣ, ତାହାର ଅନୁଶୀଳନ ରାଜନୈତିକ ଦଳ କରିପାରିବାର ଆବଶ୍ୟକତା ରହିଛି।